ପଶୁଥିଲା କି? ମୁଁ ତାକୁ କହିଲି ବୋଲି ସେ ତା ହାତକୁ ହାରିଲା ନା, ଖୁସି ହେଇଯାଇ ମତେ ଗୋଟେ କୁଆଟ ଦେଲା।
ତୁ ଶଳାଟି ଶଙ୍ଖୁନି।
ମୁଁ ତାକୁ ମୋ ଚା ଦୋକାନ ପଛେ ପଛେ ଠିଏ ଠିଏ ମାରିଦେଲି, ମତେ କାହିଁ ନିଶା ଫିସା କିଛି ହଉନି। କିନ୍ତୁ ଆଜି ମୋ ମନଟା ଖୁସି ଅଛି, ମାନେ ଗୋଟେ ଗୀତ ବୋଲି। କୋଉ ଗୀତଟା ବୋଲି? ଏ ଯୋଉଟା ଭାଇରାଲ ହେଇଥିଲା ବର୍ତ୍ତମାନ, କାଲି ଯାଇଥିଲି କଟକ। ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ତାପରେ କଣ? କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଏଇଟା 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 ଇଏ ନା ନା, ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ
ଘୋଡ଼ାର ବାଳ। ନା ନା, ସତର ବାପା, ଟନିକ ଆଣିଛି, ଏର କଡ଼ା ଛତୁରା ଆଇଲା ନେଇଯାଇଛି।
ଜାଣିଲି।
ରବର ବାଳ ଚଳିବ ନା?
ଜୋଇ ପୁଅ, ତମକୁ ମାନିବାକୁ ପଡିବ। ତମେ ଥିଲା ପର୍ଯ୍ୟନ୍ତ ମୋର ସକାଳେ ଟ୍ରେନିଂ, ସନ୍ଧ୍ୟାରେ ଟ୍ରେନିଂ, ଖାଇବା ଆଗରୁ ଟ୍ରେନିଂ, ଖାଇବା ପରେ ଟ୍ରେନିଂ।
ବାପା, ତମେ ଯେତେ ଶୀଘ୍ର ଟନିକଟା ମାରିଦବ, ମୋର ସେତେ ଶୀଘ୍ର ଟେନସନ।
ଜୋଇ ପୁଅ ମୋର 7 ଜନ୍ମ ତପସ୍ୟା କଲେ ମିଳେ।
ନା, ଆଉ ସେତିକି ଜଗନ୍ନାଥଙ୍କ ଆଶୀର୍ବାଦ।
ଆଚ୍ଛା ବାପା ଜୋଇ ପୁଅ, ତମେ ତ ସବୁଦିନ ମତେ ଆଣିକି ଦଉଛ, ତମେ ମତେ କିଛି କହୁଥିଲେ ମାଗୁନା, ମୁଁ ଦେବି।
କଣ ବାପା କହୁଛ, ମୁଁ ଜାଣିପାରୁନି। ଏଇ ଆଳୁ ଲଟାରେ କରିଛ ଘର, କେମିତି ମତେ ଏ କଥା ପଚାର? ଏ ମୁଁ ତ ଯେତିକି ଜାଣିଛି, ତମ ଘର ପାଖରେ ଯେତେ ଦିନ ହେଲା ଘର ତୁଆ ରହିଲିଣି, ତମେ ତ ଦେହରୁ ମଳି ଟିକେ କାହାକୁ ଦିଅନି, ମତେ ତମେ କଣ ଦବ?
ହଁ, ସେ କଥା କହିବନି।
କଣ କହିବି?
ତମେ ଖାଲି ମାଗିକି ଦେଖ। ଦରକାର ପଡ଼ିଲେ ମୁଁ ମୋ ଲୁଗାପଟା ଖୋଲିକି ଦେଇଦେବି।
ନା ନା ନା, ସେଇଟା କଲେ ଲୋକେ ମତେ ଖରାପ ଭାବିବେ ଯେ ତମ କହିଲା ଛଡା ମୁଁ ଏରିଆ ସାରା ମୁଣ୍ଡ ଟେକି ବାଟ ଚାଲିପାରିବି? ସେମିତି ଯଦି କହିବ, ଜୋଇଁ ହିସାବରେ ମୋ ଜିନିଷ ଖୋଲିକି ତମ ଠାଇଁ ଗୋଳେଇ ଦେବି, ଏବେ ଦେଖିବ ନା।
ଆରେ।